ପାରଳାଖେମୁଣ୍ଡି ସ୍ଥିତ ଭକ୍ତି ସଙ୍ଗୀତ ସଂସଦ ଆନୁକୂଲ୍ୟରେ 39ତମ ଭକ୍ତି ସଙ୍ଗୀତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରାଜଦାଣ୍ଡଠାରେ ମହନ୍ତ ମହାରାଜ ରମାନନ୍ଦ ଦାସଜୀ ଉଦ୍ଘାଟନ କରିଥିଲେ।
ज्योति परं ज्योति दीपज्योति जनार्दनः दीपो।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା, ଅତିରିକ୍ତ ଜିଲ୍ଲାପାଳ ସ୍ୱାଧା ଦେବୀ ସିଂ, ପାରଳା ରାଜକୁମାରୀ କଲ୍ୟାଣୀ ଦେବୀ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ।
ଅନୁଷ୍ଠାନ ଫଙ୍କସନ୍ ହୁଏ। ଏକ ହେଉଛି କବି ଗୋପାଳ କୃଷ୍ଣଙ୍କ ଜୟନ୍ତୀ।
ପାରଳାର କଳା, ସଂସ୍କୃତି ଓ ସଙ୍ଗୀତକୁ ଏକ ନୂତନ ଦିଗ୍ଦର୍ଶନ ଦେବା ସହ ବିଭିନ୍ନ ସଙ୍ଗୀତ କଳାକାରମାନଙ୍କୁ ସୃଷ୍ଟି କରି ଏକ ଆଦର୍ଶ ଅଧ୍ୟାୟ ଆରମ୍ଭ ହୋଇଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଏଥିରୁ ମୁକ୍ତ ହେଇଗଲେ ଏବଂ କହିଲେ, ନାହିଁ, ଏ କାମ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ସେ ପଳେଇ ଆସିଲେ। ତେଣୁ ବହୁ ବ୍ୟକ୍ତିତ୍ୱ, ସେହିପରି ଲିଙ୍ଗରାଜ ପାଣିଗ୍ରାହୀଙ୍କ କଥା କହିବା, ବହୁତ ବ୍ୟକ୍ତିତ୍ୱ ଅଛନ୍ତି ଗଞ୍ଜାମ ଗଜପତି ଭିତରେ, ଯେଉଁମାନେ କି ଓଡ଼ିଶାକୁ ବହୁତ ଦିଗଦର୍ଶନ ଦେଇଛନ୍ତି, ନେତୃତ୍ୱ ଦେଇଛନ୍ତି। ଏବଂ ଆଜି ଯଦି ଆମେ ଦେଖିବା, ଗଜପତି ଅଲଗା ହେଇଯିବା ପରେ ଆମେ ଯେତେବେଳେ ଏହିପରି ସଙ୍ଗୀତ, ନାଟକ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଉଛୁ, ସେତେବେଳେ ଆମେ ବାଧ୍ୟ ହେଇକରି କହୁଛୁ ଅବିଭକ୍ତ ଗଞ୍ଜାମ, ଗଞ୍ଜାମ ଗଜପତି। କାରଣ
ଭକ୍ତି ସଙ୍ଗୀତ ସମାରୋହରେ ବିଶିଷ୍ଟ ସିତାର ବାଦକ ସୁରେନ୍ଦ୍ର କୁମାର ରାୱଲ, ସୁପ୍ରସିଦ୍ଧ ତବଲା ବାଦକ ଓ କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରିଥିଲେ।
ରହେ। ନୀଳ ଚକ୍ରୀ ବାନା ଉଡ଼ୁଥାଉ ସେଇ କନା ଚାହିଁ ପିଣ୍ଡ ରୂପରା।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।